କି ଷ୍ଟାଇଲିଶ ଶୋଉଛି ଦେଖୁନ, ଠେଲା ମାରି ମାରି ଗଳି ପଡୁଛି, ଠେଲା ମାରି ମାରି ଗଳି ପଡୁଛି ଭିତରେ ହେଲା। ଏବେ ମଟନଟା ସେ କଷା ଷ୍ଟାର୍ଟ କରିସାରିଲାଣି। ମଟନଟା ଆଡ଼େ କଡ଼ ନଉଛୁ ସାଡ଼େ, ମଟନରେ ଧ୍ୟାନ ଦେ, ମଟନରେ ଧ୍ୟାନ ଦେ, ନହେଲେ ମଟନ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁଖ ଶାନ୍ତିରେ ଥିବେ। ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଇଏ ବାବୁ ତାଙ୍କର ପୁରା ନିଦରେ ପୁରା ଶୋଇପଡ଼ିଛନ୍ତି। ଯେହେତୁ ପହରଦିନ ନାଇଟ୍ ଥିଲା, ତାପରେ କାଲି କ୍ଲିନିକ୍ ପଳେଇଲେ, ପୁଣି ଆସି ଡ୍ୟୁଟି ପଳେଇଲେ, ଆଉ ଏମିତି ସବୁ। ତ ସେଥିପାଇଁକା କାଲି ରାତି ସାରା ପୁରା ମାନେ ଗୋଡ଼ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ହେଉଛି, ଏମିତି ହେଲେ। ତାପରେ ଏବେ ସକାଳୁ ସକାଳୁ ବି ସେମିତି। ତ ଝିଅ ତ ତାର ସେପଟେ ପୁରା ଆରାମସେ, ସିଏ ଆଉ ମାନେ ସିଧା ଶୋଉନି, ପୁରା ଅଣେଇ ହେଇକିରି ସବୁବେଳେ ପାଇଁ ଶୋଉଛି, ଆଉ ଟୋଟାଲ୍ ମାନେ ସିଧା ଶୋଉନି। ତ ଯାଉଛି ତାକୁ ଟିକେ ଖାଇବା ପାଇଁ ଦେବି। ଖାଇବାକୁ ଦେଇ ସାରିଲା ପରେ ମୁଁ ଟିକେ କ'ଣ ଖାଇବି। ଖାଇସାରିଲା ପରେ ଆଉ ବାକି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସିଏ ତ ଅଛନ୍ତି, ଆଜି ତାଙ୍କ ନାଇଟ୍ ଅଛି, ତ ଭାଇ ପାଖକୁ ଟିକେ ଯିବାର ଅଛି। କ'ଣ ହେଉଛି ଦେଖାଯାଉ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜିନିଷ ଜାଣିପାରିବେ।
ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ଅବସ୍ଥା ପୁରା ଖରାପ, କାହିଁକିନା ଦାଢ଼ି ଟିକେ କାଟିବା ପାଇଁ ବି ସମୟ ହେଉନି। ଏପଟ ସେପଟେ ଦେଖିପାରୁଥିବେ ଆଖିକି। ଜଷ୍ଟ ଏବେ ମୁଁ ଉଠିଲି, ଉଠିକି ଟିକେ ଫ୍ରେଶ୍ ହେଇକି ଆସିଲି। ଆଉ ଟିକେ କାମ କ'ଣ, ଆକ୍ଚୁଆଲି ସେ ଭଉଣୀ ଯେଉଁ ଆସିଥିଲେ ଆପଣ ଦେଖିଥିଲେ, ତା କଲେଜକୁ ଟିକେ ଯିବାର ଅଛି। ଯେହେତୁ ସଣ୍ଡେ, ତାର କ'ଣ କିଛି ଜିନିଷ କିଛି ଦେବାର ଅଛି, ତ ସେଥିପାଇଁ ତା ଯିବି ତା କଲେଜ ଟିକେ ଦେବା ପାଇଁ। ଆଉ ଟିକେ ବାହାରିଲା ବେଳକୁ ତ ବାହାରେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଭାବୁଛି ଆଉ ଟିକେ ପରେ ବର୍ଷା କମିଲେ ମୁଁ ଆଉ ଭାଇର ମୋର ଯିବୁ। ସାନ ଭାଇ ଆପଣ ପୂର୍ବ ଚ୍ୟାନେଲରେ ଦେଖିଛନ୍ତି, ସିଏ ବି ସେଇ ମାମୁଁଙ୍କ ପୁଅ ହେବ। ସେ ଆସିଛି କାଲିଠୁ ଘରକୁ। ଆଉ ଆମେ ତ ଏମିତି ଆ ଭିତରେ ଭିଡ଼ିଓ ବନେଇ ହେଉନଥିଲା, ତ ଭାବିଲୁ ଆଜି ଯେହେତୁ ସଣ୍ଡେ, ଆପଣମାନଙ୍କ ସହିତ କିଛି ଗୋଟେ ସେୟାର କରିନେବା। ସେଥିପାଇଁ ମୁଁ ଏବେ ଜଷ୍ଟ ଉଠିକି ଜଷ୍ଟ ଫ୍ରେଶ୍ ହେଇକି ଅଛି। କିଛି ଏପର୍ଯ୍ୟନ୍ତ କିଛି ବି ଖାଇବା ପାଇଁ କିଛି ବି ହେଇନି। ଜଷ୍ଟ ଖାଇକି ତାକୁ ନେଇକି ଯିବି। ତା ପାଖକୁ ଯାଇ ତାକୁ ଜିନିଷପତ୍ର ଦେଇକି ଆସିଲା ପରେ ଆଜି ବି ଆଉ ଅଳ୍ପ କିଛି ଜିନିଷ ମୋର କିଛି କିଣିବାର ଅଛି। କ'ଣ ଯେ ଘର କ'ଣ ଜିନିଷ ଅଳ୍ପ ଦୃଷ୍ଟି କିଛି ଜିନିଷ କିଛି କିଣିବାର ଅଛି। ଯଦି ଫେରିଲା ନାହିଁ ବାଟରେ କିଣିବୁ। କ'ଣ କ'ଣ କିଣିବୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ବାକି ରହିଲା, ଆଜି ଘରେ ଯେହେତୁ ସଣ୍ଡେ, ଆଜି ଗୋଟେ ସ୍ପେଶାଲ୍ ହେଉଛି ଘରେ। ଆଉ ବହୁତ ଦିନ ପରେ ଗୋଟେ ସ୍ପେଶାଲ୍ ପୁରା ଦେଶୀ ଷ୍ଟାଇଲ୍ର ଗୋଟେ ମଟନ୍ ରୋଷେଇ ଆଜି ଘରେ ହେଉଛି। ତ ଚାଲନ୍ତୁ ଦେଖିବା ସେପଟେ କ'ଣ ସବୁ ସେ କରୁଛି। ଆଉ ଆସିଗଲେ ଆମର ମେନ୍ ଲୋକ, ମେନ୍ ଲୋକ କି ସାର୍ଟ ପ୍ୟାଣ୍ଟ ଦେଖ କେମିତି ପିନ୍ଧିଛି ହେଲା। ଆଉ ଯାଏ ସେପଟେ ପର୍ଯ୍ୟନ୍ତ ରୋଷେଇବାସ ଷ୍ଟାର୍ଟ ହେଇନି। ଏବେ କ'ଣ ମାନେ ବ୍ରେକଫାଷ୍ଟ ପାଇଁ କ'ଣ ସେ କରିଥିଲା, ସିମେଇ କରିଥିଲା। ମୁଁ କହିଲି ନାଇଁ, ମୁଁ ଖାଇବିନି, ତୁ ଆଉ କ'ଣ ବନା। ସେଥିପାଇଁ ଆଉ କ'ଣ ଟିକେ ବନେଇବା ପାଇଁ କହିଛି। ଆଉ ଆସିଗଲେ ଆମର ରୋଷେଇଆଳ। ଆଜିର ରୋଷେଇଆଳ ହେଉଛି ପରଫେକ୍ଟ ରୋଷେଇଆଳ। ଡାକିଲୁ ପିନୁ, ଡାକିଲୁ ପିନୁ, ଡାକିଲୁ ପିନୁ, ଡାକିଲୁ।
ଏ ପିନୁ, ପିନୁ, ପିନୁ।
କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି ଦେଖିବୁ, ଦେଖ ଦେଖ, ଆସିଲା ପ୍ୟାଣ୍ଟ ସାର୍ଟ କେମିତି ପିନ୍ଧା ହେଇଛି। ଏଇଟା ଭଲ, ପବନ ସବୁଆଡେ ପଶିକି ଭାଇର ବାହାରୁଛି। ଆଉ ଏଇଟା ମାନା ମାନା। ଆଉ କଣ ନିଜ ଆଇଲ ଭାଣିଜ ପାଇଁ କଣ କିଛି ମାନା ଭାଣିଜ? ଆମର କୂଳନନ୍ଦିନୀ ସିଏ କୂଳନନ୍ଦିନୀ, ହଉଛି ରାଜନନ୍ଦିନୀ ଦିଟା। ତା ଦିବ୍ୟାଂଶୀ ନା ପ୍ରିୟାଂଶୀ? ଠିକ, ଆଉ ସମସ୍ତଙ୍କ ନାଁ ଦେଇଦେଇଛି ମୋ ଭାଇ। କଣ ଖାଇଛୁ କଣ? ତାହେଲେ ଖାଇବା ତ ଛାଡ଼ିଥିବ, ସେ ଚଲେଇ ଦେଇ ପଳେଇ ଆସିଥିବ ନା। ତୁ ଚାଲ, ଆଲୁ କଣ, ଚାଲ କଣ ଖାଇବା?
ମ୍ୟାଗି ଖାଇବୁ ନା ସିମେଇ ଖାଇବୁ?
ତ ଚାଲ ଦେଖିବା କ'ଣ ସେ କ'ଣ କରୁଛି ବ୍ରେକଫାଷ୍ଟ କ'ଣ ଦେଖିବା ଚାଲନ୍ତୁ। ତ ଆକ୍ଚୁଆଲି ସକାଳୁ ସକାଳୁ ସିଏ ସୋନୁ ଆଉ ସମସ୍ତଙ୍କ ପାଇଁ ହେଇଥିଲା ସିମେଇ। ସିମେଇ କରୁଥା ହେଇଛି, ସିମେଇ ଆଉ ନାହିଁ।
ସେପଟେ ସବୁ।
ଆଉ ମୁଁ କହିଲି ନାହିଁ, ସିମେଇ ଖାଇବାକୁ ଇଚ୍ଛା ହେଉନି, ଟିକେ ମ୍ୟାଗି ବନେଇଦେ। ସେଥିପାଇଁ ମ୍ୟାଗି ବନେଇବାରେ ପୁରା ବ୍ୟସ୍ତ ମ୍ୟାଡ଼ାମ୍। ଆଉ ଏଥିରେ ତ ଆମର ସ୍ପେଶାଲ ଜିନିଷଟା ପଶିକି ଅଛି। ଆଉ ସବୁ ଜାଗା ସେ ଖାଇବ, ସେ ଟୋକା ସେମିତି ଖାଇବ, ସେମିତି କହୁଛି। ଗରମ ଗରମ ପୁରା ମ୍ୟାଗି ଆସି ତୟାର ହେଇଗଲା ଖାଇବା ପାଇଁ। କାହିଁକିନା ରାତିରେ ଟିକେ ମାନେ ଖାଇବା ଟିକେ ଅଧିକା ହେଇଗଲା, ତାପରେ 2 ଦିନ ହେଲା ଟିକେ ଶୁଆ ବି ନଥିଲା, ଆଉ ସମୟ ବି ହେଉନି। କାହିଁକିନା କେତେବେଳେ ଯାଇ କ'ଣ ଟିକେ କରିବା ପାଇଁ ଏପଟ ସେପଟ ହେଲା ଭିତରେ କ'ଣ ଗୋଟେ ସେଭିଂ ହେବା ପାଇଁ ମୋତେ ସମୟ ମିଳୁନି। ଆଜି ଦେଖୁଛ ସଣ୍ଡେ, ଦେଖିଲା ବେଳକୁ ବାହାରେ ଏତେ ଜୋରସେ ବର୍ଷା ଉଠେଇଛି ଯେ ଆମେ ପୁଣି ଯିବୁ କେମିତି ଆସିବୁ କେଜାଣି।
ଯାଇକି ଆସୁ। ବହୁତ ଗୁଡ଼ା ଆଜି ଘରର କାମ ବହୁତ କିଛି ବାକି ଅଛି, କାରଣ ଏଇ ଯେଉଁ ଉପରେ ଦେଖିପାରୁଥିବେ ସବୁ ଥୁଆ ହେଇଛି, ସେଗୁଡ଼ା ସବୁ ପ୍ୟାକ୍ କରାହେବ, ସେଟା ସାଇଜ୍ ସୁଜା କରାହେବ। ଆଉ ସେପଟେ ଠାକୁରଙ୍କ ପାଖରେ ଇଏ କରାହେବ। ଆଉ ସବୁ କିଛି ଆଜି ଘର କାମ କରାହେବ। ଆମ ଚୁଇଁ ତ ଦେଖୁଥିବେ, ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଲେ। ବୋପ ମ କି ଛିଙ୍କ! ଧନୀ, ଧନୀ ବା ଭୋକ ହେଲାଣି ବୋଲି କାନ୍ଦୁଥିଲୁ। ଧନୀ, ସେ ଖାଇବାକୁ ଦେଇଦିଏ। ହେଲା, କାନ୍ଦ ମାନେ ଏମିତି ଭୋକ ହେଲା ମାନେ ଆଉ ସେ ରହିବାର ଚାନ୍ସ ନାହିଁ। ହେଲା, ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇନେବା। ଖାଇସାରିକି ଜଲ୍ଦି ଯାଇ ବାହାର କାମଟା ସାରିଦେଇ ଆସିଲେ ଆଜି ଘରେ ପୁରା ଟୋଟାଲ୍ ଦିନ ସ୍ପେଣ୍ଡ କରାହେବ। ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ପୁରା ମୋର ଅଛି ଘରେ। ତ ଚାଲନ୍ତୁ, ଡେରି କରିବା, ଭୋକ ଲାଗିଲାଣି ଜୋରସେ, ଜଲ୍ଦି ଜଲ୍ଦି ଟିକେ ଖାଇନେବା, ତାପରେ ବାକି କାମ ସବୁ ଆରମ୍ଭ କରିବା। ତ ଚାଲନ୍ତୁ। ମୁଁ କହୁଥିଲି ସକାଳୁ ସକାଳୁ ଉଠି କାମ ଦାମ ସାରି ଯାଇଥିଲି ଟିକେ, ଯେଉଁଟା କହୁଥିଲି, ଯାଇଥିଲି ଭଉଣୀର କଲେଜକୁ, ତାକୁ ନେଇକି ତା ଜିନିଷପତ୍ର ଦେଇକି ଆସିଲି। ଆଉ ଆସିଲା ପରେ ଘର ପାଇଁ ଠାକୁରଙ୍କ ପାଇଁ ଗୋଟେ କିଛି ଜିନିଷ ନ ଆଣିବାର ଥିଲା, କାରଣ ବହୁତ ଦିନ ଠାକୁରଙ୍କ ଷ୍ଟାଣ୍ଡଟା ଲାଗିଛି, ବହୁତ ଅନ୍ଧାର ହେଉଥିଲା। ତ ସେଥିପାଇଁ ସେଠି ଗୋଟେ ବଲ୍ ଫଲ୍ ଲଗାଇବା ପାଇଁ ତାର ଫାର ନେଇକି ଆସିଲି। ତାକୁ ଏବେ ମୋତେ ନିଜେ କରିବାକୁ ପଡ଼ିବ। ଆଉ ଏପଟେ ତ ସେ ତା କାମରେ ଲାଗି ପଡ଼ିଛି, ମୁଁ ବି ଆଜି ମୋ କାମରେ ଲାଗିବି। ଏବେ ମଟନ୍ ରେସିପି କରିବା ଷ୍ଟାର୍ଟ ହେଇଗଲାଣି। ଆଳୁ ଫାଳୁ କ'ଣ ଏବେ ଭଜାଭୁଜି କରୁଛି। ଆଉ ଭଲ ରୋଷେଇ କରେ ତ ଟିକେ ମଟନ୍ ଦେଖିବା ଆଜି କେମିତି କ'ଣ ଟିକେ କରୁଛି। ହେଲା, ଭଲ ନହେଲେ ଆଜି ଦେଇକି କହିଲି, ଭଲ ଯଦି ଆଜି ନହେଲା ମୁଁ ତ ଖାଇବିନି, ପଳେଇବି। ମୋ ଅଫିସରେ ଭୋଜି, ମୁଁ କଟିଯିବି ଗୋଟେ ବେଳକୁ। ହେଲା, ଆଉ ଯାଇ ସେପଟେ ଆଗ ଠାକୁରଙ୍କ ପାଖରେ ସେ ଜିନିଷଟା ସବୁ ଲଗା ଲଗି କରିଦିଏ। ଏପଟେ ସେ ରୋଷେଇବାସ କରୁଛି, ସେଟା ସବୁ ଆପଣମାନଙ୍କ ସହିତ ସେୟାର କରିବ। ଆଉ ଠାକୁରଙ୍କ ପାଖରେ ଫାଇନାଲି ସବୁ କରିସାରିଲା ପରେ ସେଟଅପ୍ଟା ସେଟା ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେପଟେ କାମରେ ସାରିଦେବା। ପୁଣି ଏପଟେ ବି ସେ ତାର କାମରେ ଲାଗିଛି। ମୁଁ ଯାଇ ମୋ କାମ ସାରି ସାରେ, ତାପରେ ତା କାମ ଆପଣମାନଙ୍କୁ ଦେଖେଇବି। ଆଉ ମଟନଟା ହେଇସାରିଲା ପରେ କେମିତି କ'ଣ ଟେଷ୍ଟ। ତାପରେ ବହୁତ ଖରାପ, କାରଣ ଝାଳ ଏତେ ଜୋରସେ ଗଳୁଛି ଘର ଭିତରୁ। ଆଉ ଉପର ଫ୍ୟାନ୍ଟା ଆକ୍ଚୁଆଲି ବନ୍ଦ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଛପଟେ ଦେଖନ୍ତୁ, ଦେଖି ଜାଣିପାରିବେ। ଆକ୍ଚୁଆଲି ଠାକୁରଙ୍କ ପାଖରେ ଏଇ ଲିଚୁ ଲାଇଟ୍ ଲଗେଇବା ପାଇଁ ବହୁତ ଦିନ ହେଲାଣି ଭାବିଥିଲି। ଆକ୍ଚୁଆଲି ୱାୟାର ନଥିଲା, ତ ୱାୟାରଟା ସେ ଉପରେ ଉପରେ ନେଇ ନିଜେ ନିଜେ ସେ ପ୍ଲଗ୍ ଲାଗିଛି, ତ ନିଜେ ନିଜେ ସେଇଟା କରିବାକୁ ପଡ଼ିଲା। ଆଉ ସେତିକି ସମୟ ଯେତିକି ସମୟ ଫ୍ୟାନ୍ ବନ୍ଦ ରହିଲା, ସେତିକି ସମୟ ଏମିତି ଝାଳ, ବିଶ୍ୱାସ କରିବେନି, ପୁରା ବୁଡ଼ିଗଲା ପୁରା ଝାଳ। ଆଉ ଘର ତ ଆପଣ ଦେଖିପାରୁଥିବେ, ଏତିକି ସବୁ ସଜାସଜି ହେଇଛି। ବାକି ଯାହା ଯେମିତି ଲାଗିଛି, ଆହୁରି ବହୁତ କିଛି ଜିନିଷ ଆସିବାର ଅଛି, ଏବେ ନାହିଁ, ଆଉ ଟିକେ କିଛି ଦିନ ପରେ ଆଣିବୁ। ଆଉ ଏପଟେ ତ ମ୍ୟାଡ଼ାମଙ୍କର ଚାଲିଛି ମଟନ୍ କଷା, ମସଲା କଷାକଷି ଚାଲିଛି। ଦେଖାଯାଉ କେମିତି କ'ଣ ମଟନ୍। ମୁଁ କ'ଣ ଆସି ନା ଆରେ ତ ରୋଷେଇ ହେଲା ଆମେ ସ୍ପେଶାଲ ଆଣିକି ରଖିଛୁ, କେବଳ ନନଭେଜ ରୋଷେଇ ହେଲେ କରିବା, ଆଉ ଭେଜ୍ ଫେଜ୍ ତ ଆସିବନି ତାକୁ। ଆସେଇ ଯେ କେତେ ଭଲ ଆସିନି ତାକୁ ଆଉ ଟିକେ।
ଆଉ କାଲି ଚିଲି ପନିର କଲି ଭଲ।
ଚିଲି ପନିର ସେଇଟା ସ୍ପାଇସି ଆଇଟମ୍, ସେଇଟା ଭେଜ୍, ସେଇଟା ସ୍ପାଇସି। ଭେଜ୍ ମାନେ ଡାଲେମା, ଡାଲି, ଭଜା ଏଗୁଡ଼ା ସବୁ। ତ ମଟନ ପାଇଁ ପୁରା ପ୍ରିପେୟାର ତା ଜୋରସୋର ଚଲେଇଛି। କେମିତି କ'ଣ ଆଜି ମଟନଟା ସେ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଖାଇକି ଆଜି ଆପଣମାନେ ସୋସିଆଲ ଜଣେଇବି କେମିତି କ'ଣ ମଟନଟା ଲାଗିଛି। ହଁ, ମୁଁ ଖାଇବିନି ପରା, ମୁଁ ଯିବି ଆମ ଅଫିସରେ ଆମର ଆକ୍ଚୁଆଲି ଗୋଟେ ଛୋଟ ଭୋଜି ଅଛି, ସେଟା ମୁଁ ଯିବି, ସେଠୁ ଆସିବି ଭାରି। ଆଉ ମୁଁ ଖାଇଲା ବେଳକୁ ରାତି, ମାନେ ସେ ଦିନରେ ଖାଇବି। କେମିତି କ'ଣ ଟେଷ୍ଟ ହେଇଛି ସେସବୁ ଖାଇକି ମୁଁ ଆପଣ ଭିଡ଼ିଓ ମାଧ୍ୟମରେ ଜଣେଇବି କେମିତି କ'ଣ ଲାଗୁଛି। ଆଉ ସବୁ ତ ପଛରେ ସେଟଅପ୍ ଥିଲା, ଆଉ ଗୋଟେ ଛୋଟ ବଲ୍ ଆସିବାର ଅଛି। ବେସିକାଲି ପ୍ରୋବ୍ଲେମ୍ କ'ଣ ହେଉଛି, ଘର ଭିତରେ ଭିଡ଼ିଓ କଲା ବେଳକୁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଏଥିପାଇଁ, କାରଣ ଏଠି ଯେମିତି ଆପଣଙ୍କ ଭିଡ଼ିଓର କ୍ଲାରିଟି ଯେମିତି ଆସୁଛି, ଘର ଭିତରେ ସେମିତି ଆସିପାରୁନି, କାହିଁକିନା ଘର ଭିତରେ ଲାଇଟ୍ର ପ୍ରୋବ୍ଲେମ୍ ବହୁତ ହେଉଛି। ତ ମେନ୍ ବେଡ଼ରୁମ୍ର ଲାଇଟ୍ ଟିକେ ପ୍ରକାର ଅଛି, ଡାଇନିଂର ଲାଇଟ୍ ଟିକେ କମ୍ ହେଉଛି। ସେଥିପାଇଁ ଗୋଟେ ବଲ୍ଟା ମୁଁ ଅର୍ଡ଼ର ଦେଇକି ଆସିଛି। ତ ସେଇଟା ଟିକେ ଆଣିଲେ ଲାଇଟ୍ଟା ଟିକେ ଫୋକସ୍ ହେଲେ ଟିକେ ଭିଡ଼ିଓଟା ଭଲ କ୍ଲାରିଟି ଆସିବ, ସେଥିପାଇଁ ମୁଁ ଦେଇକି ଆସିଛି। ଆଉ ବେସିକାଲି ଘର ଭିତରେ ବି ଆଉ କିଛି ଲାଗେନି। ଘର ଭିତରେ କିଛି ଟିକେ କାମ ଅଛି, ଟିକେ ଫଟୋ ଫଟୋ ଟଙ୍ଗା ଟଙ୍ଗି ଅଛି ଟିକେ ବେଡ଼ରୁମ୍ରେ, ସେଇଟା ବହୁତ ଦିନରୁ ବାକି ପଡ଼ିଛି, କାରଣ ଡାଇନିଂ କାମ ସରିଗଲାଣି। ଝାଳରେ ପୁରା ଓଦା ଦେଖୁନୁ, ପୁରା ସେଟି ହେଇଯାଉଛି ପୁରା ଏମିତି ଝାଳରେ ପୁରା ଓଦା। ମୁଁ ଯାଇ ଟିକେ ଗାଧେଇ ପାଧେଇ ପଡ଼େ। ଆଉ ସେ ତାର ତ ମଟନ ଫଟନ କଷୁଛି। ଗାଧେଇ ନା, କାଲି ତ ଗାଧେଇ ନଥିଲି। ଆଉ କ'ଣ, କାଲି ଗାଧେଇ ନଥିଲେ, କାଲି କାମ କାମରେ ବୁଲି ଗାଧେଇ ପାରୁନଥିଲି, ସେଭିଂ ଏପର୍ଯ୍ୟନ୍ତ ହେଇପାରୁନି। ତ ଯାଏ ସେଟା ଗାଧେଇ ପାଧେଇ ପଡ଼େ, ତାପରେ କ'ଣ ଟିକେ ରେଷ୍ଟ ନେଇ ଯାଇକି ଅଫିସକୁ ଯାଇକି ସେଠି ଟିକେ ଛୋଟ ପାର୍ଟିଟା, ସ୍ମଲ୍ ପାର୍ଟି ଆଟେଣ୍ଡ କରିବି, ଘରକୁ ଆସିବି। ଆଜି ଫୁଲ୍ ତମାମ ପୁରା ଇଭିନିଂ ତକ ଆମେ ଆପଣଙ୍କ ସହିତ ସବୁ ସେୟାର କରି ଚାଲିବି। ତ ଚାଲନ୍ତୁ। ହଁ, ଭାଇ ପାଖକୁ ପୁଣି ଯିବାର ବି ଅଛି।
ରାକ୍ଷୀ ଆଣିବା ପାଇଁ ନେଇକି ଯିବ?
ଦେଖିବା, ସନ୍ଧ୍ୟା ବେଳକୁ ସମୟ ଯଦି ହେବ ଯିବା, ନେଇ ଆସିବା। ଆଉ ପାଖରେ ତ ଏଇଠି ବାପାଙ୍କ ଦୋକାନ ପାଖରେ ରହୁଛି, ନେଇ ଆସିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଯାଇ ଗାଧେଇ ପଡ଼ିବା। ଗାଧେଇ ସାରିଲା ପରେ ବାକି ଆପଣମାନଙ୍କ ସହିତ କଥା ହେବା, ଆଉ ବାକି ଯାହା ସବୁ ଆପଣମାନଙ୍କ ସହିତ ସେୟାର କରିବା। ଏବେ ମଟନଟା ସେ କଷା ଷ୍ଟାର୍ଟ କରିସାରିଲାଣି। ମଟନଟା ଆଡ଼େ କଡ଼ ନୁହଁ, ମଟନରେ ଧ୍ୟାନ ଦେ, ମଟନରେ ଧ୍ୟାନ ଦେ, ନହେଲେ ମଟନ ଯିବା। ଆଜି କହୁଛି ଆଜି ମଟନଟା ଭଲ ଲାଗିବନି।
ଭଲ।
ଆଜି ଆକ୍ଚୁଆଲି ମାନେ ଯେତିକି ପାଣି ବାହାରେ ମଟନରୁ, ଆଜି ବେଶୀ ପାଣି ବାହାରିଲା, କଣ ପାଇଁ କେଜାଣି? ପୁରା ଅଧିକ ବୋଧେ ପାଣି।
ସେମିତି ଲାଗୁଥିବ ଯେ ମଟନ ସେମିତି ଦଉଛନ୍ତି। ଆଉ ମଟନ ଆଉ ପିଓର ମଟନ କୋଉଠି ମିଳିବ? ଏ ଯାହା ସବୁ ପାଣି ମାରି ଦଉଛନ୍ତି, ପହଞ୍ଚିଲା ବେଳକୁ ସେ ପାଣିରେ ଭସେଇ ଦଉଛନ୍ତି ପୁରା ମଟନଟା। ଭଲରେ କଷ, ନ କଷିଲେ ଭଲ ଲାଗିବନି।
କଷିବାଟା ନାହିଁ ଯେ।
ଝୋଳ ଟିକେ ରଖିବୁ ହେଲା, ଝୋଳ ଟିକେ ଅଧିକା ରଖିବୁ।
ତମେ ତ ଖାଇବନି ତମର।
ନା, ମୋର ଝୋଳ ଆଳୁ ବା, ମୁଁ ମଟନ ଖାଇବିନି, ଝୋଳ ଆଳୁ।
ତମେ ତ ଟୋଟାଲ ଖାଇବନି।
ନା, ମୁଁ ତ ଖାଇବିନି ଝୋଳ ଆଳୁ।
କିନ୍ତୁ ଝୋଳ ଆଳୁ।
ନା, ଝୋଳ ଆଳୁ ଖାଇବା। ନା, ଝୋଳ ଆଳୁ, ମୁଁ ଝୋଳ ଆଳୁ, ମଟନ ଖାଇବାର ନାହିଁ।
ମିଳିବନି।
ହେଁ?
ସେତକ ବି ମିଳିବନି।
କେତେ ସମୟ ଲାଗିବ ଆହୁରି? ଆହୁରି ଘଣ୍ଟାଟେ ପୁରା ବସ୍ ବା, ଭଲସେ କଷ ପୁରା, ଯେମିତି ପୁରା।
କଷିଦେଲ ଟିକେ।
ମୁଁ କଷି ପାରିବିନି, ସେ ଲାଗି ଲଗି ଯିବ ସେଠୁ, ପୁଣି ପୋଡ଼ି ପାଡ଼ି ଯିବ ସେଠୁ ଯିବ।
ମନେ ଅଛି ତମେ ଥରେ କହିଥିଲେ କ୍ଷୀରି କରିବାକୁ।
ମୁଁ ତ ଯେମିତି କଷି ଆସେଇ ନା, ତୁ କହିଲେ କେମିତି ହବ?
ମୁଁ କହିଲି କ୍ଷୀରିଟା ବସେଇଥିଲେ, ମୁଁ କହିଲି ଗୋଳଉଥା, ମୁଁ ଟିକେ ଦୋକାନ ଯାଇ ଆସିନି, ଆଇଲା ବେଳକୁ କ୍ଷୀରି ଲାଗିଯାଇଛି।
ଦେଖନ୍ତୁ, ଏପଟେ ବାହାରେ କେତେ ଜୋରସେ ଖରା ଦେଖନ୍ତୁ, ପୁରା ଆଜି ବର୍ଷା ଭଳିଆ ଉଠେଇଛି ଆକାଶରେ, ପୁରା ମେଘ ପ୍ରଚୁର, କିନ୍ତୁ ବାହାରେ ଖରା ଦେଖନ୍ତୁ କେତେ ଜୋରସେ।
ମାମୁଁ ପାଖରେ ବଇଛି ମୋ ଧନୀଟା, ମାମୁଁ କୋଳରେ ଶୋଇଛି। ଧନ ହାଇ।
କେମିତି ଅନେଇଦେଲା।
ଧନ।
ଷ୍ଟେରିଂ ବୁଲଉଛି ଆଉ।
ଏଇ ଧନ, ଟିକେ ଦେଖେ। ତମେ କାହିଁ କହିଲ ସିଏ ଆଉ ଅନଉନି?
ଷ୍ଟେରିଂ ବୁଲେଇଦେଲା ଭଟ କିନା।
ଧନ।
ଷ୍ଟେରିଂ ବୁଲେଇ ଦଉଛି।
ହାଇ ଧନ, ଟିକେ ଶୁଣୁ, ମୋ ଧନଟା ଟିକେ ଶୁଣୁ।
ପ୍ୟାଣ୍ଟ ସାର୍ଟ ଦେଖୁ କି ପିନ୍ଧିଛି, କେମିତି ସେ ହଉଛି ପ୍ୟାଣ୍ଟ ସାର୍ଟ।
ହାଇ ଧନ, ଟିକେ ଶୁଣୁ। ହାଇ। ମା ଟିକେ କହିଲୁ, ମା ଟିକେ କହିଲୁ, କିଏ ମାଇଲା, କିଏ ମାଇଲା? ମା ଟିକେ କହ, କହୁନୁ ଟିକେ, ସିଏ ଏଇନା କାନ୍ଦିବ। ମା ଟିକେ କହିଲୁ, କହିଲୁ।
କିଏ ମାଇଲା କି? କିଏ ମାଇଲା ବା? ମୋ ଧନକୁ କିଏ ମାରିଛି?
ଆଜିକାଲି ଶୁଣିବ।
ଏଇ।
ତାପରେ ତା ରୋଲ ଦେଖେଇବ।
ଧନ।
ନା, ସେ ଶୋଇଥିଲେ ଏଇନା କାନ୍ଦିଥାନ୍ତା। ସେ ବା ସୋନୁ ପରେ, ସୋନୁ କୋଳରେ ଅଛି। ସୋନୁ ତାର ଶୋଇ ଉଠି ଏଇନା ମା କହିବ, ଏଇନା କାନ୍ଦିବ ସେ।
ନା, କାନ୍ଦିବ। ଯୋଉ ଖାଲି କଣ କନ୍ଦେଇବ ନା କଣ? ଯୋଉ ଖାଲି କନ୍ଦେଇବ।
ମା କହ, ମା କହ ଏଥର।
ମା, ମାମା, ଧନ।
ନେଉଟିଲା, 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 ନେଉଟିଲା।
ଅଣେଇଲା, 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 ଅଣେଇଲା।
ଧନକୁ କିଏ ମାରିଛି ବା? ହେଲେ ମୋ ଧନକୁ କିଏ ମାଇଲା? କିଏ ମାଇଲା ବା?
ଏପଟେ ତା ବାବା, ଏପଟେ ତା ମାମୁଁ, ସେଇ ଯୋଗୁ ସେ କାନ୍ଦୁନି। ଏଇନେ କେହି ନଥିଲେ ମା ଏଇନେ ଯଦି କହିବ କିଏ ମାଇଲା, କିଏ ମାଇଲା।
କେହି ନଥିବେ, ତା ମାମୁଁ କୋଉଠୁ ଅନନ ଆମର ଅଣେଇ ଯା, ଅଣେଇ ଯା, ଅଣେଇ ଯା।
ଏଇ ଗୋଟେ କଣ?
ସେପଟେ ଅଣଉନି ବା, ସେପଟେ ସେ ବେଶୀ ଅନଉନି।
ସେ କଣ ଡାହାଣ ପଟିଆ ଜମା ଅଣେଇ ହଉନି, ବାଁ ପଟିଆ ଖାଲି ଅଣେଇ ହଉନି।
ସେ ଆସ୍ତେ ଆସ୍ତେ ହବ ନା।
ହାତ ପୁରେଇଲା, ହାତ ପୁରେଇଲା, ପାଟିରେ ହାତ ପୁରେଇଲା।
ହେଲା।
ଅଣେଇଆ, ଅଣେଇଆ।
ହାଇ, ସେ ତାର ମନୁ ମନ ଅଣେଇ ହବ ନା ତୁ ତାକୁ ଅଣେଇ କରିବୁ? ଏ ସେ ତାର ମନୁ ମନ ଅଣେଇ ହବ ନା ତୁ ତାକୁ ଅଣେଇବୁ ବା?
ଇ କଣ ହେଇଛି ବା? କଣ କଣ ବା?
ତୁ ହାତ ଛାଡ଼ନୁ।
ତା ଛାଡ଼ିଦଉନୁ, ଛାଡ଼ିଦଉନୁ, ଛାଡ଼ିଦଉନୁ। ସେ ଦେଖିକି ଆସିବ ପୁଣି ଅଣେଇବ, ମନୁ ମନ ଅଣେଇବ। ସେ ନ ଦେଖି ମନୁ ମନ କେମିତି ଅଣେଇବ ଦେଖି। ଧନ୍ୟ ଅଣେଇ ଯିବୁ ଟି।
କେମିତି?
ଅଣେଇ ଯା, ଅଣେଇ ଯା, ଅଣେଇ ଯା, ଅଣେଇ ଯା, ଅଣେଇ ଯା, ଟିକେ ଅଣେଇ ଯା, ଟିକେ ଅଣେଇ ଯା, ଅଣେଇ ଯା, ଅଣେଇ ଯା, ଅଣେଇ ଯା। ଏପଟେ, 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 ଏପଟେ। ନା ବା, କଣ ବା, କଣ? ହି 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 ହି। ଅଣେଇ ଯା, ଅଣେଇ ଯା, ଅଣେଇ ଯିବୁ ଟି।
ଆଉ 6ଟା ଖଣ୍ଡେ।
ଟିକେ ଅଣେଇ ଯା, ଅଣେଇ ଯା, ଅଣେଇ ଯା।
ଦେଖେ ତା ପରରେ କେମିତି
ଅଣେଇ ଯା।
ବାପା, ଲାଇଟ୍ କେଇଟା ମାରୁଛି?
କି ଷ୍ଟାଇଲରେ ସେ ଶୋଉଛି ଦେଖୁନ, ଠେଲା ମାରି ମାରି ଗଳି ପଡୁଛି, ଠେଲା ମାରି ମାରି ଗଳି ପଡୁଛି ଭିତରେ ହେଲା।
ଏ ମା, ମା, ତାକୁ ଧର, ତା ବେକ ଭାଙ୍ଗିଯିବ।
କଣ କଣ ବା, କି ଅନିଆ, କି ଚାହାଣୀ ଦେଖିଲୁ, କି ଅନଉଛି, କି ଷ୍ଟାଇଲରେ, କି ଷ୍ଟାଇଲରେ ଅନିଆ ହଉଛି ଦେଖ। ଓଲୋ, ପୁରା ଷ୍ଟାଇଲ ଅନିଆ ଆଉ ନୁହଁ କଣ ବା? ସେଇଆ ସେଇଆ ହଉଛି, ସେଇଆ ହଉଛି। ଦିନସାରା ଭିଡ଼ିଓ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ଆଉ ଆଜି ଦିନସାରା ଘରେ ରହିବି, କିନ୍ତୁ ଦିନସାରା ଆଜି ଘରେ ବିଲକୁଲ ରହିପାରିଲିନି, କାହିଁକିନା ଉପରବେଳା ଟିକେ କାମ ପଡ଼ିଲା କ'ଣ ଯେ ଭାଇଙ୍କ ପାଖକୁ ଗଲି। ତାପରେ ଆସିଲା ବେଳକୁ ରାତି 7ଟା 7:30 ପାଖ ହେଲା। ଆଜି ଘରେ ଟୋଟାଲି ଖାଇ ବି ପାରିଲିନି, ବହୁତ ଟାୟାର୍ଡ଼ ଲାଗିଲା। ଆଉ ମାନେ ଏମିତି ଗାଡ଼ି ଦିନସାରା ଚଲେଇ ଚଲେଇକି, ମାନେ 2ଟା ବେଳଠୁ ଗାଡ଼ି ଚଲେଇବା ଷ୍ଟାର୍ଟ ହେଲା, 7ଟା ବେଳକୁ ମାନେ ଯଦି କହିଲେ ଗାଡ଼ି ବନ୍ଦ ହେଲା ଭଳିଆ ହେଲା। ତାପରେ ଆସିଲି, ସେ ମାମୁଁ ପୁଅକୁ ନେଇ ହଷ୍ଟେଲରେ ଛାଡ଼ିଲି। ତାପରେ ଆଉ ଦିନଭର ବି ଖାଇ ଦେଇଥିଲି, ଆଉ ରାତିରେ ଘରେ ଖାଇନଥିଲି। ଆଉ ଜଷ୍ଟ ଦେଖିପାରୁଥିବେ ମୁଁ କେଉଁଠି ଅଛି। ଏଇଟା ମୋ ଅଫିସ୍ ଜାଗା। ଦେଖନ୍ତୁ, ଏଇଠି ସବୁ ଥୁଆ ହେଇଛି, ମଟନ୍ ବି ଏଇଠି ଥୁଆ ହେଇଛି। ପୁଣି ଘରେ ଆଉ ଗୋଟେ କ'ଣ ଆଇଟମ୍ ଦେଇଛନ୍ତି ବନେଇକି, କ'ଣ ଚୁଙ୍ଗୁଡ଼ିରେ ସବୁ ଏଇଠି ଥୁଆ ହେଇଛି। ଏଇଠି ମୁଁ ବସିକି ଖାଉଛି।
ଏବେ ତ ରାତି 9:30 ପାଖାପାଖି ହେବ। ମୁଁ ଜଷ୍ଟ ଆସି ପହଞ୍ଚିଲି। ମୁଁ କହିଲି ନାଇଁ, ଆଉ ଖାଇଦିଏ, ତାପରେ ଯାଇକି କାମଧନ୍ଦା କ'ଣ କରିବା। ତ ଜଷ୍ଟ ଏବେ ଆସି ପହଞ୍ଚି ଖାଇବା ଷ୍ଟାର୍ଟ ହେଉଛି, ଖାଉଛି। ତ ଖାଇସାରିଲା ପରେ ଯାଇକି ଯାହା, କାହିଁକିନା ରାତି ଡ୍ୟୁଟି ନ ଖାଇଲେ ବି ବହୁତ ଦେହ ଖରାପ ହେଇଯିବ। ଆଉ ମୁଁ ସେଥିପାଇଁ କହିଲି ଆଉ ତରତରରେ କ'ଣ ଖାଇବି, ତମେ ପ୍ୟାକ୍ କରିଦିଅ, ମୁଁ ଘରକୁ ନେଇକି ମାନେ ଅଫିସ୍ ନେଇଯିବି, ଅଫିସରେ ବସି ଖାଇବି। ସୋ କେମିତି କ'ଣ ଲାଗିଲା ଆଜି ଭିଡ଼ିଓଟା, ତ ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ଏଇଟା ନ୍ୟୁ ଚ୍ୟାନେଲ୍, ସେଥିପାଇଁ ନ୍ୟୁ ଚ୍ୟାନେଲ୍ରେ ଆପଣମାନଙ୍କ ସହିତ ବହୁତ ସାରା ଏନ୍ଜୟ ହେବ, ବହୁତ ସାରା ମଜାମସ୍ତି କରାହେବ, ବହୁତ ସାରା ଭିଡ଼ିଓ ଆଗକୁ ବାକି ଅଛି। କାହିଁକିନା ଏବେ ଟିକେ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓଟି ଆସିପାରୁନଥିଲା 2 ଦିନ ହେଲାଣି। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଆଜି ପାଇଁ ଏଇଠି ଭିଡ଼ିଓଟା ରଖୁଛି। ଦେଖା ହେବ ନ୍ୟୁ ଫ୍ରେଶ୍ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।